କହିଲୁ, ଏ ଯେଉଁ ସେଟଅପ୍ ଆସିଛି, କ'ଣ ଏଇ ଯେଉଁ ପ୍ରୋଗ୍ରାମ ଧରିକି ଆସିଛ? ହଁ, ବିଜ୍ଞାନ ମେଳାରେ ଇଏ କ'ଣ ଆକୁ? ହଁ, ତ କହିଲା ଆ ବିଷୟରେ କ'ଣ କେମିତି ହେଉଛି ବାସ୍।
ରାସ୍ତାରେ ଗଲାବେଳେ, ଯାନବାହନ ନିୟନ୍ତ୍ରଣ ବେଳେ, ଟ୍ରାଫିକ ପୁଲିସ ନଥିଲା ବେଳେ ଟ୍ରାଫିକ ପୋଷ୍ଟର ଟ୍ରାଫିକ ସଂକେତ ସାହାଯ୍ୟ କରିଥାଏ।
ହଁ, କହ।
ରାସ୍ତାରେ ଟ୍ରାଫିକ ସଂକେତ ରହିଲେ ରାସ୍ତାରେ ଗଲାବେଳେ କିଛି ଦୁର୍ଘଟଣା ଘଟିବ ନାହିଁ। ରାସ୍ତାରେ ଗଲାବେଳେ ଟ୍ରାଫିକ ସଂକେତର ନାଲି ବତି ଜଳିଲେ ଗାଡ଼ି ରହିବ। ସ୍ୱାଭାବିକ ଅବସ୍ଥା ପୂର୍ବରୁ ହଳଦିଆ ବତି ଜଳେ, ହଳଦିଆ ବତି ଜଳିଲେ ଗାଡ଼ି, ନାଲି ବତି ଜଳିଲେ ଗାଡ଼ି ରହିବ। ସ୍ୱାଭାବିକ ଅବସ୍ଥା ପୂର୍ବରୁ ହଳଦିଆ ବତି ଜଳିବ, ହଳଦିଆ ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ। ସବୁଜ ବତି ଜଳିଲେ ଗାଡ଼ି ଯିବ।
ହଁ, ସେତିକି। ହଁ, ତମ ସ୍କୁଲ ନାଁ କ'ଣ?
ବାରିବନ୍ଧ ଉଚ୍ଚ ବିଦ୍ୟାଳୟ ମାନପୁର।
ହଉ, ଧନ୍ୟବାଦ। ଏଇ ଯେଉଁ ପ୍ରୋଜେକ୍ଟଟା, ଏ ପ୍ରୋଜେକ୍ଟ ବିଷୟରେ ଆମକୁ କିଛି କହିବ? ଏ ପ୍ରୋଜେକ୍ଟ କ'ଣ ପାଇଁ ଯେଉଁ ତିଆରି କରିଛ, ଆର କ'ଣ ଇଏଟା?
ବର୍ଜ୍ୟ ପରିଚାଳନା।
ହଁ, କହୁନୁ, ତା ବିଷୟରେ କିଛି କହ, ଆମେ ଜାଣିବା କ'ଣ କେମିତି ଏଇଟା ରହୁଛି।
ଆମେ ଯେଉଁ ମାନେ ବର୍ଜ୍ୟ ପଦାର୍ଥ ଯୋଗୁଁ ଆମ ବାୟୁ ପ୍ରଦୂଷିତ ହେଉଛି, ମାନେ ସେ ବର୍ଜ୍ୟ ପଦାର୍ଥକୁ ଆମେ ଯଦି ରଖି ତାକୁ ତାର ପରିଚାଳନା କରିପାରିବା, ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ଆମେ ମାନେ ଘର ବାହାରେ ଥିଲେ ମାନେ ଡଷ୍ଟବିନ୍ରେ, ସାଧାରଣତଃ ଆମେ ଡଷ୍ଟବିନ୍ ୟୁଜ୍ କରିବା ନିହାତି ଦରକାର। ଆମେ ଘର ବାହାରେ ଡଷ୍ଟବିନ୍ ରଖିବା। ଆଉ ଏଇଟା ହେଉଛି ମାନେ ପୂର୍ଣ୍ଣ ଅଯୋଗ୍ୟ ଡଷ୍ଟବିନ୍, ଅର୍ଥାତ୍ ମାନେ ଯେଉଁ ଜିନିଷଟା ମାଟିରେ ମିଶିବ ନାହିଁ, ମାନେ ତାର କୌଣସି ବ୍ୟବହାର ହେଇପାରିବ ନାହିଁ। ଏଇଟା ହେଉଛି ମାନେ ମାଟିରେ ମିଶିଯିବା ଦରକାର। ଏଥିରେ ଏମିତି ମାନେ ପକାଯିବା କଥା, ମାନେ ଆବର୍ଜନା ଯାହାକି ମାଟିରେ ମିଶିଯିବ। ଏଇଟା ପୂର୍ଣ୍ଣ ଯୋଗ୍ୟ ଡଷ୍ଟବିନ୍। ମାନେ ଏଇ ଡଷ୍ଟବିନ୍ ଏମିତି ମାନେ ଆବର୍ଜନା ପକାଯିବ ଯାହାକି ମାନେ ଆବର୍ଜନା ମାନେ ମାଟିରେ ମିଶିଯିବ ସବୁ। ଆଉ ଆମେ ଯେତେବେଳେ କୃତ୍ରିମ ମାନେ ପରିବା ଚାଷ କରନ୍ତି ଲୋକମାନେ, ବହୁତ ପ୍ରକାର କେମିକାଲ ପକାଇକି ଚାଷ କରନ୍ତି, ଯାହାଫଳରେ ରୋଗ ହୁଏ। ସେଇଥିପାଇଁକା ମାନେ ଆମେ କରିବା ଯେତିକ ମାନେ କଦଳୀ ଚୋପା ଇତ୍ୟାଦି ଇତ୍ୟାଦି, ତାହା ପୋଚ ହୋଇକି ମାନେ ଆମର ପ୍ରାକୃତିକ ସାର ହେବ, ଯାହାଦ୍ୱାରା କି ଆମକୁ ସୁସ୍ଥ ମାନେ ଭଲ ଖାଦ୍ୟ ମିଳିପାରିବ ଖାଇବାକୁ। ଆଉ ପଲିଥିନ୍ ଦ୍ୱାରା ବାୟୁ ପ୍ରଦୂଷିତ ହୁଏ। ପଲିଥିନରେ ରଖିଥିବା ଖାଦ୍ୟ ବିଷାକ୍ତ ହୁଏ। ଯାହା ଗୋଟେ ଜିନିଷ ଆଣିଲା ବେଳକୁ ଆମେ ବଜାରରୁ ଆଣୁ ଯେ ସେଥିରେ ସବୁ ପଲିଥିନ୍, ସାମାନ ଆଣିଲେ ପଲିଥିନରେ, ପରିବାପତ୍ର ଆଣିଲେ ପଲିଥିନରେ, ସବୁ ମାନେ ଆମ ଖାଦ୍ୟ ଆଣିଲେ ବିଷାକ୍ତ ହୁଏ ଆଉ ତାକୁ ଖାଇଲେ ଆମେ ରୋଗ ହୁଏ। ତାହାକୁ ଆମେ ବାହାରେ ଫିଙ୍ଗି ଦେଉ। ଆଉ ଜଣାଯାଏ ଯେ ଯେଉଁ ଦେଶରେ ମାନେ ଅଧିକ ମାନେ ଶିଳ୍ପୀ ଉନ୍ନତ ଥାଏ, ସେଇ ଦେଶରେ ଏଇ ଆବର୍ଜନା ସୃଷ୍ଟି କରିବାର ଅଗ୍ରଣୀ ସେଇମାନେ। କିନ୍ତୁ ଭାରତ ଏମିତି ଏକ ଦେଶ ଅଟେ ଯେଉଁଠି ନା ମାନେ ଶିଳ୍ପ ଉନ୍ନତ ଅତି କମ୍ ଥାଏ, ଆଉ ସେଇ ସ୍ଥାନରେ ଆଉ ମାନେ ସେଇ ସ୍ଥାନରେ ଆମ ଆବର୍ଜନା ଅତି ନିମ୍ନଗାମୀ ହୋଇଥାଏ। ଆଉ ବକେଟ୍ ଆଉ ସେ ପ୍ଲାଷ୍ଟିକ୍ ମଗ୍ ମାନେ ଟାୟାର ଏମିତି ସବୁ, ଏହାଦ୍ୱାରା ପଲିଥିନ୍ ଦ୍ୱାରା ଆମ ବାୟୁ ପ୍ରଦୂଷିତ ହୁଏ। ଆଜିକାଲି ମାନେ ପଲିଥିନ୍ର ବ୍ୟବହାର ମନୁଷ୍ୟ ପାଇଁ ଏକ ଚିନ୍ତାର ବିଷୟ। ଆଉ ବାୟୁ ପ୍ରଦୂଷିତ ହେବା ଆଉ ଏଇ ମାନେ ଆବର୍ଜନା ଜନିତ ପ୍ରଦୂଷଣ ମନୁଷ୍ୟର ଚିନ୍ତାର ବିଷୟ ଗୋଟେ ପାଲଟିଗଲାଣି। ଆମେ ସାଧାରଣତଃ ପଲିଥିନ୍ ଖାଇଲେ ତା'ର ବ୍ୟବହାର କରି ବାହାରେ ଫିଙ୍ଗି ଦେଇଥାଉ, ଏହାଦ୍ୱାରା ହିଁ ବାୟୁ ପ୍ରଦୂଷିତ ହୋଇଥାଏ। ତାହାର କୌଣସି ଥରେ ମାଟି କିମ୍ବା ଜଳ କିମ୍ବା ପବନ କୌଣସି ଥରେ ମିଶିନଥାଏ, ତେଣୁ ଆମ ବାୟୁ ପ୍ରଦୂଷିତ ହୋଇଥାଏ।
ଧନ୍ୟବାଦ, ଆପଣ କହିଲେ ଏ ବିଷୟରେ ଆମେ କିଛି ଜାଣିବାକୁ ପାଇଲୁ। କେଉଁ କ୍ଲାସ୍ରେ ପଢ଼ୁଛ?
ସପ୍ତମ।
ତମ ସ୍କୁଲ ନା?
BBPM school.
କେଉଁଟା?
ବାଉରୀବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାନପୁର।
କହି ଆ ବିଷୟରେ କିଛି କହିଲ, ଏଇ ଯେଉଁ ପ୍ରୋଜେକ୍ଟ ବିଷୟରେ। ଭୟ କରନି, କହ, କିଛି ଅସୁବିଧା ନାହିଁ।
ଭାରତ ଏକ କୃଷି ପ୍ରଧାନ ଦେଶ ଅଟେ। ଓଡ଼ିଶା ଭାରତର ଏକ ରାଜ୍ୟ ଅଟେ। ଏହାକୁ ଆମେ ପ୍ରାକୃତିକ କୃଷି
କ'ଣ କ'ଣ ହେଇଛି କହିଲୁ ଟିକେ? ଇଏ କିଏ, ଇଏ କ'ଣ ସବୁ କହୁନୁ, ଦେଖେଇକି।
ଯୋଗାଯୋଗ।
ଆଉ ଥରେ କହିଲୁ, ଏ ଯେଉଁ ପ୍ରୋଜେକ୍ଟ ନାଁ?
ପରିବହନ ଓ ଯୋଗାଯୋଗ।
ଆ ବିଷୟରେ ଆମକୁ କ'ଣ କହିଲ, ଏ ଯେଉଁ ପ୍ରୋଜେକ୍ଟ ବିଷୟରେ କହ। ଏ ପ୍ରୋଜେକ୍ଟ କ'ଣ କହୁନୁ? ହଁ ଯେ, କ'ଣ ପାଇଁ ହେଇଛି, କ'ଣ କେମିତି କରାଯିବ କହୁନୁ।
ଓଟରେ ବସ୍ତ୍ରବସ୍ତୁ ନେଇକି ଯାଉଥିଲେ। ଏବେ ନୂତନ କାଳରେ ଗାଡ଼ି ବ୍ୟବହାର କରି ବାୟୁମଣ୍ଡଳକୁ ଦୂଷିତ କରି ଅନେକ ଗାଡ଼ି ଚଲାଇ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ଭୟ କରନି, କହ।
ସେଥିପାଇଁ ଆମ ସରକାର ବହୁ ବର୍ଷ କାଳରୁ ତିନୋଟି ସଂକେତ ରଖିଛନ୍ତି। ପ୍ରଥମେ ଲାଲ, ହଳଦିଆ, ସବୁଜ।
ସେନି କହ।
ଲାଲରେ ଗାଡ଼ି ରହିବ, ହଳଦିଆରେ ଗାଡ଼ି।
ସବୁଜରେ ଗାଡ଼ି ଯିବ। ଏଥିପାଇଁ ଆମ ସରକାର ବର୍ଷକୁ ପ୍ରାୟ 12,000 ଲୋକ ମୃତ୍ୟୁ ମୁଖରେ ପଡ଼ି ମୃତ୍ୟୁବରଣ କରିଛନ୍ତି, 5,000 ଲୋକ ଆହତ ଏବଂ ବିକଳାଙ୍ଗ ହେଇଛନ୍ତି। ଏଥିପାଇଁ ଆମ ସରକାର ଏକ ନୂଆ ଆୟୋଜନ ରଖି ଆମକୁ
ଏ ପ୍ରୋଜେକ୍ଟ ନାଁ କ'ଣ କହିଲ?
ଅଣୁବୀକ୍ଷଣ ଯନ୍ତ୍ର।
ଏ କାହିଁକି ବ୍ୟବହାର କରାଯାଇଥାଏ?
ଏହାର ମଣିଷର ରକ୍ତରେ ଥିବା ମିଶିକି ଥିବା ଅଣୁଜୀବ ବା ଜୀବାଣୁକୁ ଭଲ ଭାବରେ ଜଣା।
ଆଉ?
ଆଉ
କ'ଣ ପୁଅ କହିଲ, ଆଉ କ'ଣ?
ଅଣୁଜୀବକୁ।
କହ। ହଁ।
ଅଣୁଜୀବରେ ଆଉ ରକ୍ତରେ ଥିବା ମିଶିଥିବା ଅଣୁଜୀବ ବା ବୀଜାଣୁକୁ ଏହା ଭଲ ଭାବରେ ଦେଖିଥାଉ।
ଆରେ।
ଅଣୁବୀକ୍ଷଣ ଯନ୍ତ୍ର ଦେଖିଥାଉ। ମଣିଷ ଜୀବାଣୁ ବା ଅଣୁଜୀବ ମଣିଷ।
ଏ ପ୍ରୋଜେକ୍ଟ ବିଷୟରେ କିଛି କହିଲେ, ପ୍ରୋଜେକ୍ଟ କ'ଣ?
ଏଇ ପ୍ରୋଜେକ୍ଟ ହେଉଛି ଭୂମିକମ୍ପର ସୂଚକ ଯନ୍ତ୍ର। ଫଳରେ ଭୂମିକମ୍ପ ହେବା ପୂର୍ବରୁ ଆମେ ଜାଣିପାରିଥାଉ, ଯାହାଫଳରେ ଲୋକମାନେ ସୁରକ୍ଷିତ ଭାବରେ ବଞ୍ଚିଥାନ୍ତି। ସେଥିପାଇଁ ଏଇ ଯନ୍ତ୍ରଟା।
ପିଲା ପଚାରୁଛନ୍ତି, ତମ ଚ୍ୟାନେଲ ନାଁ କହିଲେ ସେ ଦେଖିବେ।
କହି କହି। ତମ ନାଁ କ'ଣ?
ଦୀପ୍ତିରଞ୍ଜନ ପରିଡ଼ା।
ସ୍କୁଲ ନାଁ?
ବାରିବନ୍ଦୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ବାସ୍, ଧନ୍ୟବାଦ। ତମ ନାଁ କହିଲ? କେଉଁ ସ୍କୁଲରେ ପଢ଼ୁଛ?
ମାନପୁର ପ୍ରାଥମିକ ବିଦ୍ୟାଳୟ।
ହଉ, ତମେ ଏଇ ଯେଉଁ ପ୍ରୋଜେକ୍ଟ ବିଷୟରେ ଆମକୁ କିଛି କହିଲ, ଯେଉଁ ପ୍ରୋଜେକ୍ଟ ଆଣିଛ ଆଜି।
ଏହାର ନାମ ହେଉଛି ସଂଖ୍ୟା ଗଣନ ଚିନ୍ତନ। ଗଣନାର ସଂଖ୍ୟା ହେଉଛି 1, 2।
ଜୋରେ କହ।
ଗଣନାର ସଂଖ୍ୟା ହେଉଛି 1, 2, 3, 4, 5। 5। ଆଉ ଗଣନ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। କ୍ଷୁଦ୍ର ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି। ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା।
କହ ତୁ ତୋର, ହଁ କହ।
ଏହାର ଗୁଣନ ହେଉଛି 1, 2, 3, 4, 5। ଆକୁ ନ୍ୟାଚୁରାଲ ନମ୍ବର କୁହାଯାଏ। ଆଉ ଯୋଉ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି। ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବକୁ ସଂଖ୍ୟା ଠାରୁ 1 ସାନ, କିନ୍ତୁ 1ରୁ କୌଣସି ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ବୃହତ୍ତମ ସଂଖ୍ୟା ଅଛି 9। 10ଟି ଅଙ୍କ ବ୍ୟବହୃତ ହୁଏ। 10ଟି ଅଙ୍କ ବ୍ୟବହୃତ ହୁଏ। 10 ଆଧାର ବିଶିଷ୍ଟ ସଂଖ୍ୟା ବ୍ୟବହୃତ 1, 2, 3 ଠାରୁ 9, 0। ଆକୁ ରୋମାନ ଲେଟର କୁହାଯାଏ ଆଉ ନ୍ୟାଚୁରାଲ ନମ୍ବର କୁହାଯାଏ।
ଏ ପ୍ରୋଜେକ୍ଟ ନାଁ କହିଲ କ'ଣ ଆଗେ?
ବର୍ଜ୍ୟବସ୍ତୁ ପରିଚାଳନା। ଆଉ ଯୋଉ ନିଜ ଅଞ୍ଚଳରେ ଥିବା ବିଭିନ୍ନ ବଜ୍ର।
ଆରମ୍ଭ କର ଫାଷ୍ଟ। ଏ ଯେଉଁ ପ୍ରୋଜେକ୍ଟ ନାଁ କ'ଣ କହିଲୁ?
ବର୍ଜ୍ୟବସ୍ତୁ ପରିଚାଳନା।
ବର୍ଜ୍ୟବସ୍ତୁ, ହଁ।
ନିଜ ଅଞ୍ଚଳରେ ଥିବା ବିଭିନ୍ନ ବର୍ଜ୍ୟବସ୍ତୁ ଓ ତାର କାର୍ଯ୍ୟ ସମ୍ପର୍କରେ ଅସ୍ପର୍ଶନା। ବର୍ଜ୍ୟବସ୍ତୁ କଠିନ, ତରଳ କିମ୍ବା ଗ୍ୟାସୀୟ ହୋଇପାରେ। ଏବେ ପ୍ରତ୍ୟେକ ପ୍ରକାରର ନିଷ୍କାସନ ଏବଂ ପରିଚାଳନା ପାଇଁ ବିଭିନ୍ନ ଉଦ୍ଭିଦ ଅଛି। ବର୍ଜ୍ୟବସ୍ତୁ ପରିଚାଳନା। ବର୍ଜ୍ୟବସ୍ତୁ ପରିଚାଳନା ଶୀର୍ଷ ବ୍ୟବସ୍ଥାପକ ଘର ବ୍ୟବହାର କରୁଥିବା କିମ୍ବା ରେଡ଼ିଓ।
କହ।
ସେଥିରେ ଆମର ଫୁଲଦାନୀ, ବିଭିନ୍ନ ଫୁଲଦାନୀ, ବିଭିନ୍ନ ପ୍ରକାର ଆମେ ସେଥିପାଇଁ ଆମେ ଆମର ଘର ସଜେଇବାରେ ସାହାଯ୍ୟ କରିଥାଉ।
ତମ ନାଁ କ'ଣ?
ତପସ୍ୱିନୀ ପରିଡ଼ା।
ସ୍କୁଲ ନାଁ?
ମାନପୁର ପ୍ରାଥମିକ ବିଦ୍ୟାଳୟ।
ହଉ, ତୋ ନାଁ କହିଲୁ? ତମ ସ୍କୁଲ ନାଁ?
ପ୍ରାଥମିକ ବିଦ୍ୟାଳୟ।
ତମ ନାଁ?
ମୋ ନାଁ ତୁଳସୀ ଦାସ।
ହଉ, ତମ ସ୍କୁଲ ନାଁ?
ମାନପୁର ପ୍ରାଥମିକ ବିଦ୍ୟାଳୟ।
ହଉ, ଏଇ ଯେଉଁ ପ୍ରୋଜେକ୍ଟ ନାଁ କ'ଣ କହିଲୁ?
ଟ୍ରାଫିକ ନିୟନ୍ତ୍ରଣ।
ହଁ, ଟ୍ରାଫିକ ନିୟନ୍ତ୍ରଣ। ନାଇଁ, କ'ଣ ଜାଣିଛ ଆ ବିଷୟରେ ଟିକେ କହିଲ ଆମକୁ। କହ।
ନାଲି ବତି ଜଳିଲେ ଗାଡ଼ି ରହିବ। ଯୋଉ ହଳଦିଆ ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ। ସବୁଜ ବତି ଜଳିଲେ ଗାଡ଼ି ଯିବ।
ପୂଜା, ହଁ କହ ତାପରେ ଆଉ।
ଆଉ କ'ଣ ଅଛି? ହଁ। ତମ ନାଁ କ'ଣ? କୋଉଥିରେ ପଢୁଛ? ଏ ପ୍ରୋଜେକ୍ଟ କ'ଣ କହିଲ? ଜୋର କହ।
ଘର, ଗଛ, ସୋଲାର କିରଣ ପଡୁଛି, ସୋଲାର ଚାର୍ଜ ହେବ। ଏଥିରେ ଆସିକି ଅନ୍ ହେବ, ଏଥିରେ ପାଣି ଆସିକି ଫୁଲ ହେବ। ଏଥିରେ ପାଇପରେ ପାଣି ଆସିକି ଏଥିରେ ସବୁ ପଡ଼ିବ। ଆମେ ଏଇ ଫଳ ହେଲେ ଅନ୍ୟ ଦେଶକୁ ପଠେଇବା, ଅନ୍ୟ ଦେଶ ଆମକୁ ପଠେଇବ।
ଏ ପ୍ରୋଜେକ୍ଟ ନାଁ କ'ଣ?
ପ୍ରାକୃତିକ କୃଷି।
ଓହୋ, ଏ ପ୍ରୋଜେକ୍ଟ ନାଁ କ'ଣ କହିଲ?
ପ୍ରାକୃତିକ କୃଷି।
ଆ ବିଷୟରେ ଆମକୁ କିଛି କହିଲ, କ'ଣ ଜାଣିଛ?
ଆଜିକାଲି ଏ ଜମି, ଏ ବିଲ ଜମିରେ ରାସାୟନିକ ସାର ଦିଆଯାଉଥିବାରୁ ସବୁ ନଷ୍ଟ ହୋଇ ଆମକୁ ବିଷାକ୍ତ ଫଳ ଖାଇବାକୁ ପଡ଼ୁଛି। ତେଣୁ
ଭୟ କରିନି, କହ।
ତେଣୁ ଆମେ ଏ ପ୍ରାକୃତିକ ସାରକୁ ଆମେ ପକାଇ ତାକୁ ରକ୍ଷା କରି ଆମେ ଖାଇବା। ସେଇଟା ହେଉଛି ପ୍ରାକୃତିକ କୃଷି।
ହଁ, ଖାଇଲେ କ'ଣ ହବ?
ଖାଇଲେ ଆମେ ସୁସ୍ଥ ରହିବା।
ହଁ। ନାଁ କ'ଣ କହିଲ?
ବବୁଲ କୁମାର ସଦା।
ଏ ପ୍ରୋଜେକ୍ଟ ନାଁ କ'ଣ?
ପରିବେଶ ପ୍ରଦୂଷଣ।
ହଁ, ହଉ, କହିଲ ଆ ବିଷୟରେ କିଛି ଆମକୁ।
ଆମେ ଗଛ କାଟିବା ଆଉ
ଗଛ କାଟିବା, କହ।
ଗଛ କାଟିଲେ, ଗାଡ଼ି ଚଳାଇଲେ, କାରଖାନା ଧୂଆଁ ବାହାରିଲେ ଆମ ବାୟୁ ପ୍ରଦୂଷଣ ହୋଇଥାଏ। ସେଥିପାଇଁ ଆମେ ଗଛ ଲଗାଇବା, ବାୟୁକୁ ସୁସ୍ଥ ରଖିବା।
ଆଉ କ'ଣ କରିବା?
ଅଧିକା ପରିମାଣରେ ଗାଡ଼ି ଚଲାଇବା ନାହିଁ।
ହଁ।
ଅଧିକା ପରିମାଣରେ ଗାଡ଼ି ଚଲାଇବା ନାହିଁ।
ଆଉ?
ଆମର ଅଙ୍ଗାରକାମ୍ଳ ଦୂଷିତ ପ୍ରଦୂଷଣ ହେଲେ ବାୟୁ ଆମର ଅଙ୍ଗାରକାମ୍ଳ ଅଧିକ ବଢ଼ିଥାଏ। ଆମେ ଜଳ ଆମେ ନିଶ୍ୱାସ ପ୍ରଶ୍ୱାସ ନେଲେ ଆମର ରୋଗ ହୋଇଥାଏ। ସେଥିପାଇଁ ଆମେ ସୁସ୍ଥ ପରିବେଶ ଗ୍ରହଣ କରିବା, ଗଛ କାଟିବା ନାହିଁ। ଗଛ କାଟିଲାରୁ ଆମେ ଧୂଆଁ ବାହାରୁଥିବାକୁ ଆମେ ରୋକିବା।
ହଁ ହଉ, ଆଉ ଭୟ କ'ଣ କରୁଛୁ? କ'ଣ କହିଲ?
ଅସ୍ମିତା ଜେନା।
ଏଇ ଯୋଉ ହଉ, ଏ ପ୍ରୋଜେକ୍ଟ ନାଁ କ'ଣ?
ଯୋଗାଯୋଗ।
ହଁ ହଉ, ଆ ବିଷୟରେ କିଛି କହିଲ ଆମକୁ।
ଆମେ ସମସ୍ତେ ଟ୍ରାଫିକର ନିୟମ ମାନି ଚଳିବା।
କହ।
ଆମେ ସମସ୍ତେ ଟ୍ରାଫିକ ନିୟମ ମାନି ଚଳିବା। ଜେବ୍ରା କ୍ରସିଂରେ ପାଦ ଚଲା ରାସ୍ତା ଯିବ। ଏଠାରେ ଗୋଟେ ସେନ୍ସର ନାମକ ଲାଗିଛି, ଟ୍ରାଫିକ କଣ୍ଟ୍ରୋଲ ରୁମରେ ଲାଗିବ। ଯେଉଁ ଗାଡ଼ି 30ରୁ 60 ଭିତରେ ଯିବ, ତାହେଲେ ଟ୍ରାଫିକ କଣ୍ଟ୍ରୋଲ ରୁମକୁ ଯିବ। ନାଲି ବତି ଜଳିଲେ ଗାଡ଼ି ରହିବ ଏବଂ ହଳଦିଆ ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ ଏବଂ ସବୁଜ ବତି ଜଳିଲେ ଗାଡ଼ି ଯିବ।
ହୁଁ, କହ।
ଆମ୍ବୁଲାନ୍ସ ଗାଡ଼ି ସିଧା ରାସ୍ତା ରଖିବା। ଗାଡ଼ି ଯିବ ଏବଂ ଅମାନିଆ ହୋଇ ଗାଡ଼ି ଆସିଲେ ଗାଡ଼ିରେ କଣ୍ଟା ଲାଗି ପଙ୍କଚର ହୋଇଯିବ। ସତର୍କତା ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ।
ଏ ପ୍ରୋଜେକ୍ଟ ନାଁ କ'ଣ କହିଲ? କହିଲ ଆମକୁ କିଛି, ଜାଣିବା କେମିତି କ'ଣ ଏଟା। କହ କହ କହ। ହଁ।
ଏ ପୃଥିବୀର ସମସ୍ତ ଲୋକ ପାଇଁ
ଏହା ଆମର ମୌଳିକ ଆବଶ୍ୟକତାକୁ ପୂରଣ କରିଥାଏ। ଆମ ଦେଶର
ଅଧିକାଂଶ ଲୋକ
ଅର୍ଥନୀତିକୁ ଅଗ୍ରଗତି କରିଥାନ୍ତି। ଭାରତର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। କୃଷି ହେଉଛି ଆମର ଜୀବନ। ଜୀବନ ଧାରଣାର ମୁଖ୍ୟ ଆବଶ୍ୟକତା ହେଉଛି କୃଷି। ଭାରତ ଏକ କୃଷି ପ୍ରଧାନ ଦେଶ। ଜନସଂଖ୍ୟା ଦୃଷ୍ଟିରୁ ଭାରତ ଦ୍ୱିତୀୟ ଜନବହୁଳ ଦେଶ।
ଆମର ମେରୁଦଣ୍ଡ। ଏ ପୃଥିବୀରେ ଆମେ ସମସ୍ତେ କୃଷି ଉପରେ ନିର୍ଭର କରିଥାଉ।
ହୁଁ, ହଁ, କହ।
କୃଷି ଆମକୁ ଖାଦ୍ୟ, ଶସ୍ୟ, ପନିପରିବା ଇତ୍ୟାଦି ଆଉ ଧାନ ଦେଇଥାଏ। କୃଷି ଆମ ପୃଥିବୀରେ ମହାନ। କୃଷିକୁ ଆମ ଭାରତ ପୃଥିବୀ ସମଗ୍ର
ହଁ।
କୃଷି ହେଉଛି ଆମର ମେରୁଦଣ୍ଡ।
ହଁ।
ଏ ପୃଥିବୀରେ ଲୋକ ଖାଦ୍ୟ ପାଇଁ କୃଷି ଉପରେ ନିର୍ଭର କରିଥାନ୍ତି। ଏହା ଆମର ମୌଳିକ ଆବଶ୍ୟକତାକୁ ପୂରଣ କରିଥାଏ। ଦେଶର ଅର୍ଥନୈତିକ ଅଗ୍ର କରିଥାଏ। ଭାରତରେ ଅଧିକାଂଶ ଲୋକମାନେ କୃଷି ଉପରେ ନିର୍ଭର କରିଥାନ୍ତି। କାରଣ କୃଷି ହେଉଛି ଆମ ଜୀବନ। କୃଷି ଆମକୁ ଖାଦ୍ୟ, ଶସ୍ୟ, ଫଳ, ମୂଳ ଇତ୍ୟାଦି ଦେଇଥାଏ।
ହଉ, ଏଇ ପ୍ରୋଜେକ୍ଟ କ'ଣ କହିଲ?
ପ୍ରାକୃତିକ କୃଷି।
ହଉ, କ'ଣ କେମିତି ହବ ଟିକେ କହିଲ।
ବାଲି ପକା ହବ।
ହଁ।
ତାପରେ ପାଣି ପକା ହେଲା ହବ, ତାପରେ ଛୋଟ ଛୋଟ ଗଛ ହବ।
ହଁ, ତାପରେ?
ତାପରେ ଫୁଲ ହବ।
ହଁ, ଏ ପ୍ରୋଜେକ୍ଟର କ'ଣ କହିଲ? ପ୍ରୋଜେକ୍ଟ ନାଁ କ'ଣ?
Vacuum cleaner. Vacuum cleaner. ଆମେ ସୂର୍ଯ୍ୟଘଣ୍ଟାରୁ ସୌର ଶକ୍ତି ଆଣି ଆମେ ସୋଲାର ଦ୍ୱାରା ବିଦ୍ୟୁତ ଉତ୍ପାଦନ କରି ଆମେ ଭ୍ୟାକୁମ୍ କ୍ଲିନରକୁ ଚଲାଇ ଆମ ଘର କିମ୍ବା ପରିବେଶ ସଫାସୁତୁରା ରଖିପାରିବା।
ଆଉ କ'ଣ କରିହବ ଏଥିରେ?
ସଫା କରିପାରିବା।
ହଁ।
ସଫା ସେ ଲୁଚିକି ପଳେଇ ଆସିଲେ। ପ୍ରାକୃତିକ କୃଷି। ପ୍ରାକୃତିକ କୃଷିର ଆମେ ଭାଗ କରିଛୁ ରାସାୟନିକ ସାର, ଜୈବିକ ସାର। ଜୈବିକ ସାରରେ କୃଷି ଭଲ ହୁଏ ଏବଂ ରାସାୟନିକ ସାରରେ କୃଷି ଭଲ ହୁଏନି, ପବନରୁ ହୁଏ ନାହିଁ। ପବନରୁ ଆମେ ହେଉଛି ପବନ ଚକ୍ରି, ଆମେ ବିଦ୍ୟୁତ ସାହାଯ୍ୟରେ ଆମର ହୁଏ। ପବନ ଚକ୍ରି ସାହାଯ୍ୟରେ ଆମେ କରି ଆମେ ଲାଇଟ୍ ବ୍ୟବହାର କରୁଛୁ। ଆମ ଘରେ ଲାଇଟ୍ ସିଷ୍ଟମ୍ କରୁଛୁ, ତାପରେ ଆମ ଲାଇଟ୍ ସିଷ୍ଟମ୍ କରୁଛୁ। ଇଏ ହେଲା ଜୈବିକ ସାର। ଜୈବିକ ସାର ସବୁ ଭଲ ଅଛି, କିନ୍ତୁ ରାସାୟନିକ ସାରରେ ସବୁ ଖରାପ ହୋଇ ପାଚି ପାଚି ଯାଇଛି। ଇଏ ହେଲା ରାସାୟନିକ ସାର, ଇଏ ବି ରାସାୟନିକ ସାର, ଇଏ ଜୈବିକ ସାର, ଇଏ ଜୈବିକ ସାର।
ତମ ନାଁ କ'ଣ?
ଆଶିଷ ପ୍ରଧାନ।
ହଉ, ତମ ସ୍କୁଲ ନାଁ?
ବାରିବନ୍ଧୁ ପ୍ରାଥମିକ ବିଦ୍ୟାଳୟ ମାନବୀ।
ଗୋଟେ ତାଳି ମାରିଲ ତାଙ୍କ ପାଇଁ। ବାସ୍। ଏ ପ୍ରୋଜେକ୍ଟ ନାଁ କହିଲୁ?
ବର୍ଜ୍ୟବସ୍ତୁ ପରିଚାଳନା।
ହଉ, କେମିତି କ'ଣ କରାଯିବ କହିଲୁ ଟିକେ?
ଘରୁ ବାହାରୁଥିବା ବର୍ଜ୍ୟବସ୍ତୁ ସବୁ ନାଳକୁ ଛାଡ଼ିବା। ନାଳରେ ଗୋଟେ ମାଛ ଛାଡ଼ିବା। ମାଛ, ମାଛି ଓ ମଶା ସବୁ ଅଣ୍ଡା ଯେତେକ ଦିଅନ୍ତି, ମାଛ ସବୁ ଖାଇଦିଏ। ତା ଫଳରେ ମଶା ମାଛି ସବୁ ବଂଶବୃଦ୍ଧି କମ ହୋଇଯାଏ। ଆଉ ଘରୁ ବାହାରୁଥିବା ବିଭିନ୍ନ ଇଏ ଆବର୍ଜନା ଗୁଡ଼ିକ ନାଲି ରଙ୍ଗରେ ପୂର୍ଣ୍ଣଚକ୍ରଣ ଯୋଗ୍ୟ ମାଟି।
ହଉ, କୋଉ ତମ ସ୍କୁଲ ନାଁ?
ବାରିବନ୍ଧୁ ବିଦ୍ୟାଳୟ।
ହଉ, କୋଉ କ୍ଲାସ୍ରେ ପଢ଼ୁଛ?
ଷଷ୍ଠ।
ତାଳି ଗୋଟେ ମାରିଲ ତାଙ୍କ ପାଇଁ, ତାଳି ଗୋଟେ ମାର। ହଁ, କହିଲ କିଛି ତା ବିଷୟରେ।
ଆଜିକାଲି ପେଟ୍ରୋଲ ଡିଜେଲ ଭଳି ଗ୍ୟାସ୍ ମଧ୍ୟ ବ୍ୟବହାର କରାଯାଏ। ଯାହାଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ। ବାୟୁମଣ୍ଡଳରେ ମିଶିବା ଦ୍ୱାରା ଦୂଷିତ ହୋଇଥାଏ ବାୟୁମଣ୍ଡଳ। ସୂର୍ଯ୍ୟାଲୋକ ଉପାୟରେ କୃଷି ପାଇଁ ଗୋରୁ ଚାଲିବ।